ବନ୍ଦେ ମାତରମ୍। ଗତକାଲି ଆମେ ଆଧୁନିକ ଶିକ୍ଷିତ ମଣିଷ ଯେତେ ଦୂର ଯୁକ୍ତିବାଦୀ ହେଲେ ବି ସେ କିପରି ପରମ୍ପରାର ଦାସ, ସେ ବିଷୟରେ କିଛି ଶୁଣିଲୁ। ଏ ଯେଉଁ ମୁଁ ତୁମମାନଙ୍କୁ କହିଥିଲି ଯେ ଟିକେ ଏ ବିଷୟରେ ଚିନ୍ତା କରିବ, ଭାବନା କରିବ ଯେ ଏତେ ସାଧାରଣ ଭଳି ଲାଗୁଥିଲେ ବି ଏ ସମସ୍ୟାଟି, ଏହା କି ପ୍ରକାର ଏକ ବିପର୍ଯ୍ୟସ୍ତ ପରିସ୍ଥିତି ଭାରତରେ ସୃଷ୍ଟି କରୁଛି, ତା ଉପରେ ଟିକେ ଚିନ୍ତା କରିବାକୁ ମୁଁ କହିଥିଲି। ଆମେ କଥାଟିର ଗୁରୁତ୍ୱକୁ ସେତେବେଳେ ବୁଝୁ ଯେତେବେଳେ ଭାରତର ପାଣି ପବନରେ ଶିକ୍ଷା ଦୀକ୍ଷାରେ ବଢ଼ି ଭାରତର ସମସ୍ତ ସମ୍ବଳ ବିନିଯୋଗ କରି ଜଣେ ଶିକ୍ଷିତ ହୋଇଥିବା ବ୍ୟକ୍ତି ଯେତେବେଳେ ବିଦେଶ ଚାଲିଯାଇ ଆମେରିକାର ସେବା କରେ କି ଅନ୍ୟ କୌଣସି ବିଦେଶୀ ଦେଶର ଲୋକସେବାରେ ନିଯୁକ୍ତ ହୁଏ, ସେତେବେଳେ ଆମେ ଅନୁଭବ କରୁ ଯେ ସେ ପିଲାଟି ଦେଶ ପ୍ରତି ଏକ ପ୍ରକାର ପ୍ରତାରଣା କରିଛି। କିନ୍ତୁ ପଲ୍ଲୀଭୂମିରେ ପରିପାଳିତ ହୋଇ ଭାରତର ପଲ୍ଲୀଭୂମିକୁ ତ୍ୟାଗ କରି ଭାରତର କୌଣସି କୋଣକୁ ଚାଲିଯାଇ କି ଓଡ଼ିଶାର କୌଣସି କୋଣକୁ ଚାଲିଯାଇ ପଲ୍ଲୀଭୂମି ପ୍ରତି ବିମୁଖ ହୋଇପଡ଼ିବାକୁ ଆମେ ସେ ପ୍ରତାରଣା ରୂପେ ଗ୍ରହଣ କରୁନୁ। କିନ୍ତୁ ପ୍ରତାରଣା ପ୍ରତାରଣା ହିଁ ହେଇଥାଏ, ସେ ପଲ୍ଲୀଭୂମି ପ୍ରତି ହେଉ କି ଦେଶ ପ୍ରତି ହେଉ। ତ ଅନ୍ତତଃ ପକ୍ଷେ ଶିକ୍ଷିତ ବ୍ୟକ୍ତିଟିଏ ଗତାନୁଗତିକତାର ଦାସତ୍ୱରୁ ଯେତେବେଳେ ପର୍ଯ୍ୟନ୍ତ ମୁକ୍ତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ପରମ୍ପରା ଚାଲିଥିବ। ପଲ୍ଲୀ ଜନନୀ ସେମାନଙ୍କର ଶିକ୍ଷିତ ଯୁବକମାନଙ୍କ ସେବାରୁ ବଞ୍ଚିତ ହେଇ ରହୁଥିବ। ତେଣୁ ଲେଖକ ବଡ଼ କ୍ଷୋଭର ସହିତ ବର୍ଣ୍ଣନା କରୁଛନ୍ତି ଯେ ଉପରୋକ୍ତ ଯେଉଁ କାରଣ କହିଲେ, ଆଗରୁ ଗୋଟେ କାରଣ କହିଥିଲେ ଯେ ଏହା କେବଳ ତାଙ୍କର ନୁହେଁ ବା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା ବୋଲି କହିଥିଲେ। ଏବଂ କାଲି ଆମେ ଆଲୋଚନା କଲୁ ଯେ ଏହା ଏକ ପାରମ୍ପରିକ ଭାବରେ ସମସ୍ତେ ପାଳନ କରି ଆସୁଛନ୍ତି। ଯଦି ଏମିତି ହିଁ ହେବ, ତାହେଲେ ଏ ଯେଉଁ 70% ଗ୍ରାମ ଭାରତରେ ରହିଛି, ସେମାନଙ୍କର ଉତ୍ଥାନ କେମିତି ହେବ? ସେମାନେ ସେଇଭଳି ଭାବରେ ତାଙ୍କର ଦୈନ୍ୟ, ତାଙ୍କର ଦୁର୍ଦ୍ଦଶାକୁ ଜାବୁଡ଼ି ଧରି ପଡ଼ିଥିବେ। ତାମାନେ ସେମାନଙ୍କର ଆଉ ଉଦ୍ଧାର ହେବାର ନାହିଁ। ଗାନ୍ଧୀ ଯେଉଁ "ଗୋ ଟୁ the village", ଗାଁକୁ ଫେର ସ୍ଲୋଗାନ ଦେଇଥିଲେ, ତା ପଛରେ ଏଇ ଉଦ୍ଦେଶ୍ୟ ଥିଲା ଯେ ପଲ୍ଲୀର ବିକାଶରେ ହିଁ ଭାରତର ବିକାଶ ରହିଛି। ସେ ବିଷୟରେ ତମେ ନାଇନ୍ଥରେ କବିତାଟିଏ ବି ପଢ଼ିଲ, ମାଟିର ମଣିଷରେ, କେମିତି ରାଧାମୋହନ ଗଡ଼ନାୟକ ଲୋକମାନଙ୍କୁ ମାଟି ମନସ୍କ ହେବା ପାଇଁ, ଗ୍ରାମ ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି। କାରଣ ସେ ଦୂରଦ୍ରଷ୍ଟା କବି ମହାପୁରୁଷମାନେ କଥାଟିକୁ ବୁଝିଛନ୍ତି। ଏଠି ବି ଲେଖକ ବୁଝିଛନ୍ତି ସେ କଥାଟିକୁ। ତାଙ୍କ ହୃଦୟରେ ସେ ଅନୁଭବଟି ଆସିଛି ଯେ ଏ ଯେଉଁ ପରମ୍ପରାଟିଏ ତିଆରି ହେଇଗଲାଣି, ଶିକ୍ଷିତ ହେବ, ପଲ୍ଲୀ ଛାଡ଼ିବ, ଗାଁ ଭୂମି ସେମିତି ଉପେକ୍ଷିତ ଭାବରେ ପଡ଼ି ରହିଥିବ। ଏ ପରମ୍ପରା କେବେ ବି ଶୁଭଦାୟକ ନୁହେଁ, ଶୁଭଜନକ ନୁହେଁ। ତେଣୁ ଲେଖକ କହୁଛନ୍ତି, ଏହି କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରେଇ ବସିଛନ୍ତି। ଏ ଯେଉଁ ଶିକ୍ଷିତ ସନ୍ତାନମାନେ ଚାଲି ଯାଉଛନ୍ତି, ସେମାନେ ଶିକ୍ଷିତ ହେଲେ କେମିତି? ପୁରା ପ୍ରଥମ ଭାଗରେ ଆମେମାନେ ଦେଖିଲୁ ଏଇ ପଲ୍ଲୀ ଭୂମିର ରୂପ, ରସ, ଗନ୍ଧ, ସ୍ପର୍ଶର ଇନ୍ଦ୍ରିୟାନୁଭୂତି, ଏହି ପଲ୍ଲୀଭୂମିର ଧାତ୍ରୀତ୍ୱ, ମାତୃତ୍ୱ ଏବଂ ଶିକ୍ଷକତ୍ୱରେ ସେମାନଙ୍କର ଶିକ୍ଷା ଦୀକ୍ଷାର ଉନ୍ମେଷ ହୋଇଛି। ଏହି ପଲ୍ଲୀଭୂମିର ଶାକ, ତଣ୍ଡୁଳ, ଫଳ, ପୁଷ୍ପରେ ସେମାନଙ୍କର ଶରୀରର ସୁସ୍ଥତା ଗଠିତ ହୋଇଛି। ତ ପଲ୍ଲୀଭୂମି ନିର୍ବିକାର ଭାବରେ ନିଃସର୍ତ୍ତରେ ଏସବୁ ବ୍ୟକ୍ତିକୁ ଦେଇ ଚାଲେ। ଇଏ ପଲ୍ଲୀଭୂମିର ଅବଦାନ କଥା ଗଲା। ଏବଂ ଯେତେବେଳେ ସମସ୍ତଙ୍କୁ ତ ସେ ସମାନ ଭାବରେ ଦାନ କରି ଚାଲେ, ସେ ଭିତରୁ ଯେଉଁ କେତେଜଣ ମାନସିକ ଭାବରେ ସୁଗଠିତ ହୋଇ ଗଢ଼ି ଉଠନ୍ତି, ଟିକେ ଅଧିକ ଶିକ୍ଷିତ, ଅଧିକ ଉପଯୁକ୍ତ ମାନବ ସମ୍ବଳ ଭାବରେ ଗଢ଼ି ଉଠନ୍ତି, ସେତେବେଳେ ଆପେ ଆପେ ସେ ଅଞ୍ଚଳର ଲୋକମାନଙ୍କର ଆଶା କ୍ଷେତ୍ରରେ ବି, ଆକାଂକ୍ଷା କ୍ଷେତ୍ରରେ ବି ସେମାନଙ୍କୁ ନେଇ ଗୋଟେ ପ୍ରକାର ଭିନ୍ନ ଆଶା ବା ଭିନ୍ନ ଆକାଂକ୍ଷା ଗଢ଼ି ଉଠେ। କିନ୍ତୁ ହୁଏ କ'ଣ, ଶିକ୍ଷିତ ପିଲାଟିଏକୁ ଦେଖିଲେ ଆପେ ଆପେ ଗାଁର ବୟସ୍କମାନେ ତାକୁ ଉଦାହରଣ ରୂପେ ଅନ୍ୟମାନଙ୍କ ତାଙ୍କ ପିଲାପିଲି ପାଖରେ ହୁଅନ୍ତୁ କି ଅନ୍ୟମାନଙ୍କ ପାଖରେ କୁହନ୍ତୁ କି ଅମୁକ ବ୍ୟକ୍ତିର ପିଲାଟା ଭାରି ପିଲାବେଳୁ ତାର ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଗୁଣ ପ୍ରକାଶିତ ହେଲାଣି, ଇଏ ନିଶ୍ଚିତ ଭାବରେ ବଡ଼ ହେଲେ ଗାଁ ପାଇଁ, ଆମର ପଲ୍ଲୀଭୂମି ପାଇଁ କିଛି ଗୋଟେ କରିବ। ସେମାନଙ୍କର ଏ କାମନା, ଏ ଆଶା, ଏ ନିର୍ଭରଶୀଳତା କେବେ ବି ଅଯୌକ୍ତିକ ନୁହେଁ, ଅଯଥାର୍ଥ ନୁହେଁ। କାରଣ ସେମାନେ ଯେମିତି ପଲ୍ଲୀଭୂମି ତାର ସମସ୍ତ ସ୍ନେହ ଯତ୍ନ ସେ ପିଲା ଉପରେ ଅଜାଡ଼ି ଦେଇଥାଏ, ଏମାନେ ସେମିତି ତାଙ୍କର ସମସ୍ତ ସ୍ନେହ, ଶ୍ରଦ୍ଧା, ପରିପାଳନ, ଆଦର ଯତ୍ନ ପିଲାଟିଏକୁ ଦେଇ ଗଢ଼ନ୍ତି। ତାମାନେ ଗୋଟେ ପଟେ ପ୍ରକୃତିର ଅବଦାନ, ପଲ୍ଲୀ ପ୍ରକୃତିର ଅବଦାନରେ ସେ ଶିଶୁଟି ଶିକ୍ଷିତ ହେଇଯାଏ, ଅନ୍ୟପଟେ ଗାଁର ବଡ଼ ବଡ଼ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଶୁଭକାମନାରେ ତାର ପଥ ମଧ୍ୟ ସୁଗମ ହେଇ ଚାଲିଥାଏ। ଏବଂ ଏଇ ଦୁଇଟିର ଉପଯୁକ୍ତ ଅବଦାନରେ ହିଁ ସେ ଗୋଟେ ଉପଯୁକ୍ତ ଶିକ୍ଷିତ ନାଗରିକ ଭାବରେ ଆଗକୁ ଯାଇ ପ୍ରତିଷ୍ଠିତ ହୁଏ। ତ ଗାଁ ଭୂମି ସେମାନଙ୍କଠୁ ପ୍ରତିଦାନରେ କିଛି ଆଶା କରିବା କେବେ ବି ଅଯଥାର୍ଥ କଥା ନୁହେଁ, କେବେ ବି ଅନୈତିକ ପ୍ରତ୍ୟାଶା ନୁହେଁ। କିନ୍ତୁ ଦୁଃଖର କଥା, ସେ ଶିକ୍ଷିତ ଯୁବକମାନେ ଗାଁ ଭୂଇଁର, ଗାଁର ସେ ଗ୍ରାମବାସୀଙ୍କର ଏ ଆଶାର ଉପଯୁକ୍ତ ମୂଲ୍ୟ ଦିଅନ୍ତି ନାହିଁ। ତେଣୁ ଲେଖକ କହିଲେ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବହୁ ଲୋକମାନେ ଆଶା ଆକାଂକ୍ଷା ନେଇ, ଆଶା ଆକାଂକ୍ଷାର ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। ଏଠି କଳ୍ପନା କହିଲେ ତ ତୁମମାନେ ବୁଝିପାରୁଛ, ତା ସହିତ ଗୋଟେ ଯୁଗ୍ମ ଶବ୍ଦଟିଏ ଆସିଛି, ଜଳ୍ପନା। ଆମେ ଜଳ୍ପନା ଶବ୍ଦଟିକୁ ସାଧାରଣ ଯୁଗ୍ମ ଶବ୍ଦ ରୂପେ, ଅର୍ଥହୀନ ଯୁଗ୍ମ ଶବ୍ଦଟିଏ ରୂପେ ନେଇଯାଉ, କିନ୍ତୁ ସେମିତି ନୁହେଁ। ଜଳ୍ପନାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହିଛି, ତୁମମାନଙ୍କୁ ଜାଣିନେବା ଉଚିତ। କଳ୍ପନା ହେଉଛି ଯେଉଁ ସବୁ ଭାବନା ଆମେ ନିଶବ୍ଦରେ କରୁ, ସେଗୁଡ଼ାକ ସବୁ ହେଉଛି କଳ୍ପନା, ଅର୍ଥାତ୍ ସାଉଣ୍ଡ ଇଫେକ୍ଟ ସେଥିରେ ନଥିବ, ମ୍ୟୁଟ୍ ଥିବ। ଆଉ ଜଳ୍ପନା ହେଉଛି ଯେଉଁଗୁଡ଼ାକରେ ସାଉଣ୍ଡ ଇଫେକ୍ଟ ଥିବ। ତମେ କିଛି ପିଲା, କିଛି ଲୋକଙ୍କୁ ଦେଖିଥିବ ଯେଉଁମାନେ କଳ୍ପନା କରୁଥିବେ, ଚିନ୍ତା କରୁଥିବେ, ଯୋଜନା କରୁଥିବେ, କିନ୍ତୁ ତା ସହିତ ସହିତ କଥା ହେଉଥିବେ। ଯେମିତିକି ସିଏ ମନେ ମନେ ବଜାରରୁ ଫେରିଲା ବେଳେ ଘରକୁ ଭାବୁଥିବ, ଏବେ ଗଲେ ମୁଁ ଟିଭି ଲଗେଇଦେବି, କାର୍ଟୁନ୍ ବସିକିରି ଦେଖିବି, ଏମିତି ସେ ଭାବୁଥିବ, କିନ୍ତୁ ତା ସହିତ ସହିତ ସେ କହୁଥିବ, ଦେଖିବ ଭାବିବା ସହିତ ସହିତ କହି ଚାଲିଥିବ, ମଜା ହେବ, ବାବା ଘରେ ନଥିବେ ଏବେ, ମୁଁ ଯାଇକିରି ମସ୍ତ, ତାର ପାଟିରୁ କଥା ବି ବାହାରୁଥିବ। ଇଏ ହେଉଛି ଜଳ୍ପନା, ଅର୍ଥାତ୍ ଶବ୍ଦ ଯୁକ୍ତ କଳ୍ପନା ହେଉଛି ଜଳ୍ପନା। ତ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ ବଞ୍ଚନ୍ତି, ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ବଞ୍ଚନ୍ତି ଏବଂ ସେମାନେ ଗ୍ରାମଭୂମିର ଗୋଟେ ଗୋଟେ ରତ୍ନ, ଗ୍ରାମଭୂମିର ଗୋଟେ ଗୋଟେ ମଣି, ମୂଲ୍ୟବାନ ମଣି ରୂପେ ଗ୍ରାମଭୂମିକୁ ମଣ୍ଡନ କରନ୍ତି, ସଜାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଆଉ ଦେଖିବାର ସୁଯୋଗ ସୁଦ୍ଧା ପାଆନ୍ତି ନାହିଁ, ପୁରା ଗାୟବ ହେଇଯାଆନ୍ତି। ସେମାନେ ସହରୀ ସହରରେ ହିଁ ବାହାସାହା ହେଇ ସେଠି ଘର ସଂସାର କରି ରହିଯାଆନ୍ତି ଗାଁକୁ। ଏପରିକି ସମୟ ଆସେ, ଯଦି କିଏ ପଚାରି ଦିଏ, ତାହେଲେ ପଲ୍ଲୀ ଭୂମିର ନାଁଟା କହିଲେ କାଳେ ଅପମାନିତ ହେଇଯିବେ, ତେଣୁ ସେମାନେ ଗାଁର ନାଁ ବି କହନ୍ତି ନାହିଁ। ତାଙ୍କର ସମ୍ଭାବନାକୁ ଆଖି ଆଗରେ ରଖି ଯେଉଁମାନେ ପ୍ରତ୍ୟାଶା କରି କେତେ କ'ଣ କଳ୍ପନା ଜଳ୍ପନା କରିଥିଲେ, ସେମାନେ ସେଇମିତି ହିଁ ରହିଯାଆନ୍ତି। ତ ଏପରି କ୍ଷେତ୍ରରେ ଗୋବିନ୍ଦା ଭାଇ ଯଦି ଲେଖକଙ୍କୁ ଉପେକ୍ଷା କରୁଛନ୍ତି, ସାର ମାଉସୀ ଯଦି ବାପା ଜାଗାରେ ବାବୁ ସମ୍ବୋଧନ କରୁଛନ୍ତି, ଇଏ କିଛି ଭୁଲ କଥା ନୁହେଁ। ଏମିତି କାହିଁକି ହେଉଛି ଯଦି ଯୁବକମାନଙ୍କୁ ପଚରାଯାଏ, ସେ ଶିକ୍ଷିତ ଯୁବକମାନଙ୍କୁ, ତାହେଲେ ସେମାନେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ କୃଷ୍ଣଙ୍କର ଉଦାହରଣ ବି ଦେଇଦିଅନ୍ତି ଯେ ଆମର ତୁମେ ଯାହାକୁ ଭଗବାନ କହୁଛ, ସିଏ ବି ତ ସେମିତି ପଲ୍ଲୀଭୂମି ସହିତ ପ୍ରତାରଣା କରି 3 ଦିନରେ ଫେରି କହିକିରି 3 ଦିନକୁ କଣ୍ଟ କରି ଚାଲିଗଲେ ଯେ ଆଉ ଫେରିଲେ ନାହିଁ। ଆମେ ତ ସାଧାରଣ ମଣିଷ। କିନ୍ତୁ ସେମାନେ ଭୁଲି ଯାଆନ୍ତି, କୃଷ୍ଣ କରିତ୍କର୍ମା ହେଲେ ବି, ମହାପୁରୁଷ ହେଲେ ବି, ଭଗବାନ ହେଲେ ବି, ଜନ୍ମଭୂମି ପ୍ରତି ସେ ଯେଉଁ ପ୍ରତାରଣା କରିଥିଲେ, ସେ ପ୍ରତାରଣାର ପରିଣତି, କୁପରିଣତି ତାଙ୍କୁ ଭୋଗିବାକୁ ପଡ଼ିଥିଲା। ସେ କୁପରିଣତିରୁ ସେ ବି ପାର ହେଇନଥିଲେ। ତାକୁ ବଡ଼ ସୁନ୍ଦର ଭାବରେ ଲେଖକ ଏଠି ଗପ ଛଳରେ ଉପସ୍ଥାପନ କରିଛନ୍ତି। ମୁଁ ତୁମକୁ ଖାଲି କଥାବସ୍ତୁ ଭାବରେ କହିଦେଉଛି, ସେ ଅଂଶଟା ତୁମେ ପଢ଼ି ଦେଇକିରି ବୁଝିପାରିବ। ଶ୍ରୀକୃଷ୍ଣ ଯଦ୍ୟପି ମଥୁରାରେ ଜନ୍ମ ହେଲେ, କିନ୍ତୁ ଯେଉଁ ଦୃଷ୍ଟିରୁ ଆମେ ପଲ୍ଲୀ ଜନ୍ମଭୂମି କଥାକୁ ଗ୍ରହଣ କରିଛୁ, ସେ ଦୃଷ୍ଟିରୁ ଦେଖିଲେ ଗୋପପୁର ହେଉଛି ତାଙ୍କର ଜନ୍ମଭୂମି। ସେଇଠିର ଶାକ ତଣ୍ଡୁଳ ଫଳ ପୁଷ୍ପରେ ସେ ପରିପୁଷ୍ଟ ହୋଇଛନ୍ତି। ସେଠିର ଯମୁନା ଜଳରେ କ୍ରୀଡ଼ା କରି, ସେ ବଣ ଜଙ୍ଗଲରେ ବୁଲି ସେ ତାଙ୍କର ଅନୁଭୂତି ସବୁ ପ୍ରାପ୍ତ ହୋଇଛନ୍ତି। ସେଠିର ସାଙ୍ଗସାଥି ଗୋପୀ ଗୋପାଳଙ୍କ ସ୍ନେହ ଶ୍ରଦ୍ଧାରେ ପରିପାଳିତ ହେଇ ସେ ବୟସ୍କ ହୋଇଛନ୍ତି। ତେଣୁ କହିବାକୁ ଗଲେ ଗୋପପୁର ହେଉଛି ତାଙ୍କର ଜନ୍ମଭୂମି। କିନ୍ତୁ ଦିନ ଆସିଲା, ଧନୁଯାତ୍ରାର ନିମନ୍ତ୍ରଣ ପାଇ ଯେତେବେଳେ ଶ୍ରୀକୃଷ୍ଣ ଗୋପପୁର ଛାଡ଼ିଲେ, ମାଙ୍କୁ କଥା ଦେଇଗଲେ, ତମମାନେ କଥା ପଢ଼ିଛ, କାହା ମୁଖ ଅନାଇ ବଞ୍ଚିବିରେ। ମାଙ୍କୁ କଥା ଦେଇ 3 ଦିନରେ ଫେରି ଆସିବାର ପ୍ରତିଶ୍ରୁତି ଦେଇ ସେ ଅକ୍ରୁରଙ୍କ ସହିତ ଚାଲିଗଲେ। କିନ୍ତୁ ଗୋପପୁରରୁ ଆଉ ଫେରିଲେ, ସରି, ଗୋପପୁରକୁ ଆଉ ଫେରିଲେ ନାହିଁ। ତାଙ୍କୁ ଝୁରି ଝୁରି ନନ୍ଦ ଯଶୋଦା ଅନ୍ଧ ହେଇଗଲେ, ଅନ୍ଧୁଣୀ ଭଳି ହେଇଗଲେ। ତାଙ୍କୁ ଭଲ ପାଉଥିବା ପ୍ରେମମୟୀ ରାଧା ଶଶିକଳା ଭଳି ଧୀରେ ଧୀରେ କୃଶ ହେଇଗଲେ, ଶୁଖି ଶୁଖି ଗଲେ। ଶଶିକଳା କହିଲେ ପିଲେ, ଚନ୍ଦ୍ର ଗୋଟେ ସମୟରେ ଯେତେବେଳେ ତାର କୃଷ୍ଣ ପକ୍ଷ ଆସେ, ଦେଖିବ ତମେ, ପୂର୍ଣ୍ଣିମାରୁ ସେ ଧୀରେ ଧୀରେ ହ୍ରାସ ପାଇ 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 କମି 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 ଶେଷରେ ଅମାବାସ୍ୟା ବେଳକୁ ଅଦୃଶ୍ୟ ହେଇଯିବ, ଦୃଶ୍ୟମାନ ହେବ ନାହିଁ। ଇଏ ହେଉଛି କଳା ହ୍ରାସ, ଚନ୍ଦ୍ରର କଳା ହ୍ରାସ। ତ ରାଧା ସେମିତି ଧୀରେ ଧୀରେ ତାଙ୍କର ଶ୍ରୀକୃଷ୍ଣଙ୍କୁ ଝୁରି ଝୁରି ତାଙ୍କର ରୂପ, ଯୌବନ, ତାଙ୍କର କାନ୍ତି ଧୀରେ ଧୀରେ କ୍ଷୟପ୍ରାପ୍ତ ହେଇ ହେଇ ଗଲା। ଗୋପ ଗୋପାଳୁଣୀମାନେ ବି ତାଙ୍କୁ ଝୁରି ଝୁରି କଣ୍ଟା ହେଇଗଲେ। ତମେ ଯଦି କେବେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ପଢ଼ିବ, ସେଠି ଏ କଥାକୁ ବଡ଼ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ତମେ ଦେଖିପାରିବ, ଜାଣିପାରିବ। ହଁ, କିନ୍ତୁ ଶ୍ରୀକୃଷ୍ଣ ଆଉ ଫେରିଲେ ନାହିଁ। ସିଏ ଯେଉଁ ବୀରତ୍ୱ ପ୍ରଦର୍ଶନ କଲେ ମଥୁରାରେ, ସେ ବୀରତ୍ୱରେ ପ୍ରଭାବିତ ହୋଇ ସେ ସମୟର ବହୁ ରାଜା ତାଙ୍କୁ ଭବିଷ୍ୟତର ଚକ୍ରବର୍ତ୍ତୀ ରୂପେ ଦେଖିବାକୁ ଆରମ୍ଭ କଲେ ଏବଂ ସେଇଠୁ ସିଧାସଳଖ ସେ ହସ୍ତିନାପୁର ଗଲେ। ହସ୍ତିନାପୁରରେ ଯେଉଁ ମହାଭାରତ ଯୁଦ୍ଧ, ତାକୁ ସେ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ, ନିଜ ନିର୍ଦ୍ଦେଶନାରେ ପରିଚାଳନା କଲେ। ତାମାନେ ସବୁକିଛି, ରାଜନୈତିକ ପ୍ରତିଷ୍ଠା, ନିଜର ବୀରତ୍ୱର ପରାକାଷ୍ଠା ସବୁକିଛି ପ୍ରାପ୍ତ ହେଲେ। ତାପରେ ଭାରତର ପଶ୍ଚିମକୁ ଚାଲିଗଲେ। ସମୁଦ୍ରର ଉପକୂଳରେ ସେ ସ୍ଥାପନା କଲେ ଏକ ଦିବ୍ୟ ରାଜ୍ୟ, ଦ୍ୱାରିକା, ଯାହାର ହେଲା ରାଜଧାନୀ। ଅଭ୍ରଙ୍କଶ ପ୍ରାସାଦ, ଯେଉଁ ମହଲ ଗୁଡ଼ାକ ସେଠି ତିଆରି ହେଲା, ପ୍ରାସାଦ ଗୁଡ଼ାକ ତିଆରି ହେଲା, ସେ ପ୍ରାସାଦ ଗୁଡ଼ାକ ସବୁ ଅଭ୍ରଙ୍କଶ ଥିଲା, କହିଲେ ଆକାଶ ଛୁଆଁ। ଆଠ ଆଠଟି ବଡ଼ ବଡ଼ ବଂଶର ରାଜକନ୍ୟାକୁ ବିବାହ ବି କଲେ ଏବଂ ସେ ସମସ୍ତଙ୍କ ଠାରୁ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ବି ହେଲେ। ଅଗଣିତ କୁହାହେଇଛି, ଯଦ୍ୟପି ତାଙ୍କର 100ଟି ପୁତ୍ରକନ୍ୟା ଥିଲେ, ତ ଅଗଣିତ ପୁତ୍ରକନ୍ୟାର ସେ ଅଧିକାରୀ ହେଲେ ଏବଂ ଦ୍ୱାରିକାରେ ପ୍ରତିଷ୍ଠିତ ହେଇଗଲେ, ଭୁଲିଗଲେ ଗୋପପୁରକୁ। ଇଏ ଗୋପପୁର ପ୍ରତି ପ୍ରତାରଣା ନୁହେଁ କି? ଏ ପ୍ରତାରଣାର ପରିଣତି ଶ୍ରୀକୃଷ୍ଣଙ୍କୁ ବି ଭୋଗିବାକୁ ହେଇଥିଲା। ସେ ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହେଇଗଲା, ବୁଡ଼ିଗଲା, ଏମିତି ପରିଣତି ଆସିଲା। ଏବଂ ସେ ଯେଉଁ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହେଇଥିଲେ, ଯେଉଁମାନେ ତାଙ୍କର ବଂଶଧର ଥିଲେ, ଯାଦବ ବଂଶ, ସେ ଯାଦବ ବଂଶ ଗୋଷ୍ଠୀ ଯେହେତୁ ପଲ୍ଲୀଭୂମି ଠାରୁ, ଜନ୍ମଭୂମି ଠାରୁ ଦୂରରେ ସେମାନେ ପରିପାଳିତ ହୋଇଥିଲେ। ବର୍ତ୍ତମାନର ସନ୍ତାନମାନେ ଯେମିତି ଅଣଭାରତୀୟ ଶିକ୍ଷାରେ ଶିକ୍ଷିତ ହେଲେ ଯେମିତି ବାପା ମାଆଙ୍କ ସହିତ ବ୍ୟବହାର କରନ୍ତି, ଯେମିତି ନିଜ ସଂସ୍କୃତି, ନିଜର ପରମ୍ପରା ତ ନୁହେଁ, ନିଜର ସଂସ୍କୃତି, ନିଜର ଐତିହ୍ୟ ସହିତ ଯେମିତି ସେମାନେ ବ୍ୟବହାର କରନ୍ତି, ଏ ଯାଦବ ବଂଶଗୋଷ୍ଠୀ ମଧ୍ୟ ଶ୍ରୀକୃଷ୍ଣଙ୍କର ସେଇଭଳି ଭାବରେ ଉଦ୍ଧତ, ଅପସଂସ୍କୃତ ହେଇ ବିକାଶ ଲାଭ କଲେ। ତେଣୁ ସେମାନେ ନୀତି ନିୟମ ପରାକାଷ୍ଠା କିଛିକୁ ଆଉ ସେମାନେ ମାନିଲେ ନାହିଁ। ଶେଷରେ ଏମିତି ଏକ ପରିସ୍ଥିତିକୁ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ ଯେ ଏମାନଙ୍କୁ ବିନାଶ ନ କଲେ ଭବିଷ୍ୟତ ଅନ୍ଧକାର ହୋଇପଡ଼ିବ, ଭବିଷ୍ୟତ ଏକ ଅପସଂସ୍କୃତି ଆଡ଼କୁ ଚାଲିଯିବ। ତେଣୁ ସେ ଏକ ପ୍ରକାର ଗୋଟେ ଯୋଜନା କଲେ ଯେ ଏମାନଙ୍କୁ ସେ ଯେଉଁ ଏରକାର ବନ, ମାୟାବନ, ଯାହାକି ସେ ଲୌହସରର ଚୂର୍ଣ୍ଣରୁ ତିଆରି ହେଇଥିଲା, ତାର ପୌରାଣିକ ଯେଉଁ କିମ୍ବଦନ୍ତୀ ରହିଛି ସେ ଏପରି ଯେ ସେ ବନଟି ଏକ ମାୟାବନ, ସେ ଭିତରେ ପଶିଗଲେ ନିହାତି ଦେହ ଲଗା ବନ୍ଧୁ ବି ଅହିନକୂଳ ସମ୍ପର୍କରେ ପରିବର୍ତ୍ତିତ ହେଇଯାଏ। ଅର୍ଥାତ୍ ନିହାତି ନିବିଡ଼ ସମ୍ପର୍କ ବି ଶତ୍ରୁତାରେ ପରିଣତ ହେଇଯାଏ ସେ ଭିତରେ ପ୍ରବେଶ କଲେ। ସେମିତି ଏକ କୁଖ୍ୟାତି ଥିଲା ସେ ବନର। ଶ୍ରୀକୃଷ୍ଣ ବାପା ହିସାବରେ ସେମାନଙ୍କୁ ତ ମାରି ଦେଇପାରିବେ ନାହିଁ, ତେଣୁ ସେ ବନ ଭିତରେ ସେମାନଙ୍କୁ ପୂରେଇ ଦେଲେ ଏବଂ ସେ ଭିତରେ ହିଁ ସେମାନେ ପରସ୍ପରକୁ ଶତ୍ରୁ ଭାବରେ ଦେଖି ହଣାକଟା ହେଇ ମଲେ। ତାମାନେ ନିଜ ବଂଶକୁ ଏଇଭଳି ଭାବରେ ପ୍ରଚ୍ଛଦ ପଟରେ ଥାଇ ହତ୍ୟା କରିବାକୁ ପଡ଼ିଲା ତାଙ୍କୁ। କିନ୍ତୁ ଏଥିରେ ବି ତାଙ୍କର କୁକର୍ମର ପରିଣତିର ଅନ୍ତ ହେଲା ନାହିଁ। ଶେଷରେ ରାଜ୍ୟ ଗଲା, ଗୃହ ଗଲା, ଧନ, ପୁତ୍ର, କନ୍ୟା ସମସ୍ତେ ସମସ୍ତଙ୍କୁ ହରେଇ ଶେଷରେ ପୁଣି ସେ ଏକାକୀ ହେଇଗଲେ। ଅବଶ ଭାବରେ, ବିବଶ ଭାବରେ ଦିନେ ନିବିଡ଼ ଅରଣ୍ୟ ଭିତରକୁ ଯାଇ, ଯିଏ ମହାଭାରତକୁ ଦିନେ ଅଙ୍ଗୁଳି ନିର୍ଦ୍ଦେଶରେ ଚଳେଇଥିଲେ, ବିନା ଅସ୍ତ୍ରରେ ମହାଭାରତର ପରିଣତି ନିଜେ ଲେଖିଥିଲେ, ସିଏ ଆଜି ଏକାନ୍ତ ନିସଙ୍ଗ, ଅବଶ ବିବଶ ହୋଇ ଅରଣ୍ୟ ଭିତରକୁ ଯାଇ ଏକ ଲତିକ, ଅର୍ଥାତ୍ ଏକ ଲତାର ଦୋଳିରେ ନିଜ କ୍ଳାନ୍ତ ଶରୀରକୁ ଢାଳିଦେଲେ ସାମାନ୍ୟ ଆରାମ, ସାମାନ୍ୟ ଶାନ୍ତି ପାଇବା ଆଶାରେ। କିନ୍ତୁ ସେଥିରେ ଶେଷରେ ସେଇଠି ବି ସେ ଶାନ୍ତି ପାଇପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି, ଏ ଅଭିଶାପ କାହାର? ପଲ୍ଲୀ ଜନନୀର। ସେ ଆଶା ଆକାଂକ୍ଷା କରିଥିବା ଗାଁର ବୃଦ୍ଧ ମାନଙ୍କର, ପିତାମାତାଙ୍କର, ସେମାନଙ୍କର ଯେମିତି ହାଇ ଲାଗିଲା ତାଙ୍କୁ, ସେମାନଙ୍କର ଅଭିଶାପ ଭଳି ଜାରା ଶବରର ଧନୁରୁ ତୀରଟିଏ ଛୁଟି ଆସିଲା, ଲୌହ ଶରଟିଏ ଛୁଟି ଆସିଲା ଏବଂ ଶ୍ରୀକୃଷ୍ଣଙ୍କ କାଣି ଆଙ୍ଗୁଠିରେ ତାହା ବାଜିଲା, ଯେଉଁଠି ତାଙ୍କର ଜୀବନ ନାଟିକା ବାସ କରୁଥିଲା, ଏବଂ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ। ଏହାକୁ ଲେଖକ ତାଙ୍କ କୃତକର୍ମର ପରିଣାମ ବୋଲି କହିଛନ୍ତି। ଆମେ ସମସ୍ତେ ଜାଣୁ, ଆମେ ଆମ କର୍ମ ଦ୍ୱାରା ପରିଚାଳିତ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଯେ ଯେମିତି କର୍ମ କରେ, ଫଳ ତାକୁ ଅନୁସରଣ କରେ। ଗୌତମ ବୁଦ୍ଧ ବି ଏକଥା ତାଙ୍କର ଧର୍ମପଦ ଧମ୍ମପଦ ପୁସ୍ତକରେ କହିଛନ୍ତି। ଭାରବାହୀ ପଶୁକୁ ଯେମିତି ଶଗଡ଼ର ଚକ ଅନୁସରଣ କରେ, ମଣିଷକୁ ତାର କର୍ମଫଳ ମଣିଷର କର୍ମକୁ ଅନୁସରଣ କରେ। ସେଥିରୁ କେହି ବି ଅନ୍ୟଥା ହେଇପାରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ବି ଏଥିରୁ ଅନ୍ୟଥା ହେଲେ ନାହିଁ। ଜନ୍ମଭୂମି ପ୍ରତି କରିଥିବା ପ୍ରତାରଣା ଯୋଗୁଁ ସେ ମୃତ୍ୟୁ ମୁଖରେ ପଡ଼ିଲେ। ସିଏ ବି ସାଧାରଣ ଜାରା ଶବରର ହାତରେ ମୃତ୍ୟୁବରଣ କଲେ। କିନ୍ତୁ ଯେହେତୁ ଆଜିର ଶିକ୍ଷିତ ଯୁବକ ଯୁକ୍ତି ପ୍ରଧାନ ଅଟେ, ତାକୁ ଯଦି ଏ କାହାଣୀ ଆମେ କହିବା, ସେ ହୁଏତ ଏହାକୁ ପ୍ରତ୍ୟୟରେ ନେବ ନାହିଁ, ଏହାକୁ ପରଚେ ଯିବ ନାହିଁ। ତାକୁ ପ୍ରମାଣ ଦରକାର ଯେ ହଁ, ଏସବୁ କାରଣରୁ ଶ୍ରୀକୃଷ୍ଣ ମୃତ୍ୟୁ ମୁଖରେ ପଡ଼ିଲେ, ଏହାର ପ୍ରମାଣ କ'ଣ, କେମିତି ଏ କଥାକୁ ତୁମେ ଏମିତି କହିଦେଇପାରିବ? ମୁଁ କାଲିକୁ ତାକୁ ତୁମମାନଙ୍କ ପାଖରେ ସ୍ପଷ୍ଟ କରିବି ଯେ କାହିଁକି ଏହାକୁ ଶ୍ରୀକୃଷ୍ଣଙ୍କ କୃତକର୍ମର ପରିଣାମ ବୋଲି କୁହାଯାଇଛି। ଆଜି ପାଇଁ ଏତିକି ରଖିବା, କାଲିକୁ ସାରିଦେବା, ପରେ ତାର ପ୍ରଶ୍ନ ଉତ୍ତର ଆଡ଼କୁ ଯିବା ଏବଂ ଦୁଇଟା ଯାକ ମିଶାଇ ଆମେ ପରବର୍ତ୍ତୀ କ୍ଷଣରେ ଗୋଟେ ଛୋଟ ଟେଷ୍ଟ ବି କରିବା। ଆଜି ପାଇଁ ଏତିକି ଥାଉ। ବନ୍ଦେ ମାତରମ୍।